ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ଚିକେନ କଷା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ 700 ଗ୍ରାମର ମାଂସ ନେଇଛି। ମାଂସକୁ ଭଲ ଭାବରେ ଧୋଇ ଆଣିଛି। ତାପରେ ମୁଁ ଏଠି 4ଟି ଆଳୁ ନେଇଛି। ଆଳୁକୁ ଚୋପା ସହ ନେଇଛି। ଚୋପା ସହ ଆଳୁକୁ ଭଲ ଭାବରେ ଧୋଇ ନେଇ ମଝିରୁ ଗୋଟେ ଫାଳ ଲେଖା କରି ନେଇଛି। ତାପରେ ଏଠି ମିଡ଼ିୟମ୍ ସାଇଜ୍ର 4ଟି ପିଆଜ ନେଇଛି। ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ବିଲାତିକୁ ଗ୍ରାଇଣ୍ଡ କରି ଆଣିଛି। ଏଠି ମୁଁ 2 ଚାମଚ ହେବ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଠି କିଛି ଗୋଟା ଗରମ ମସଲା ନେଇଛି। ଏବେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଠି 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେମିତି ଆଳୁ ଆମର ଭଲ ଭାବରେ ଲାଲି ଲାଲି ପଡ଼ିଯିବ। ଏବେ ଦେଖନ୍ତୁ, ଆଳୁ ଆମର ଲାଲି ହେଇ ଆସିଲାଣି। ଆଳୁକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେ କଡ଼େଇରେ 1 ଚାମଚ ଚିନି ଦେବା କଲର୍ ପାଇଁ। ଚିନି ଭଲ ଭାବରେ ଟିକେ ଫୁଟି ଆସିଲେ, ଚିନି ଦେହରୁ ଟିକେ କଲର୍ ବାହାରିଲେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେମିତି ପିଆଜର ରଙ୍ଗ ଟିକେ ଲାଲି ପଡ଼ିଯିବ। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବା ପରେ ପିଆଜର କଲର୍ ଲାଲି ହେଇଗଲା ପରେ ଆମେ ରଖିଥିବା ଗୋଟା ଗରମ ମସଲାକୁ ଦେବା ଆଉ ତାକୁ ପିଆଜ ସହିତ ଟିକେ ଭାଜି ନେବା। ଏବେ ଦେବା ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇ ଦେଇ ତାକୁ ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା, ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବି ଛାଡ଼ି ସାରିଲାଣି। ଏବେ ଆମେ ଦେବା 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଆଉ 1 ମିନିଟ୍ କଷି ନେବା ଭଲ ଭାବରେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ବିଲାତିକୁ ଦେଇଦେବା ଆଉ ତାକୁ କିଛି ସମୟ କଷି ନେବା। ବିଲାତିକୁ କାଟିକି ବି ଦେଇପାରିବେ। ବିଲାତି ଗ୍ରାଇଣ୍ଡ କରିକି ଦେଲେ ତରକାରୀ ବହୁତ ବହଳିଆ ଆଉ ଗାଢ଼ ହେଇଥାଏ। ଏବେ ବିଲାତି ଦେଇ ଦେଇ ମସଲାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ମାଂସକୁ ବି ଦେଇଦେବା। ଆଳୁ ଆଉ ମାଂସକୁ ଦେଇସାରିବା ପରେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରିନେବା, ମାଂସ ଆମର ଯେମିତି ଟିକେ ସିଝି ହେଇଯିବ। ଏବେ ଆମେ କଭର୍ କରିବାର 2-3 ମିନିଟ୍ ହେଇଗଲାଣି। ମାଂସକୁ ଟିକେ ଚେକ୍ କରିନେବା, ନହେଲେ ମାଂସ ତଳପଟୁ ଲାଗିଯିବ। ଏବେ ମାଂସ କି ଆଳୁ ଭଲ ଭାବରେ ସିଝି ନାହିଁ, ତାକୁ ଆଉ ଥରେ କଭର୍ କରିନେବା। ଏବେ ମାଂସକୁ କଭର୍ କରିବାର 6-7 ମିନିଟ୍ ହେଇଗଲାଣି। ମୁଁ ମାଂସକୁ ମଝିରେ ଆଉ ଥରେ ଚେକ୍ କରି ନେଇଥିଲି, ନହେଲେ ମସଲା ଆମର ତଳେ ଲାଗିଯାଇପାରେ। ଏବେ ଆଳୁ ଆଉ ମାଂସ ଭଲ ଭାବରେ ସିଝି ଯାଇଛି। ମାଂସକୁ ଏମିତି ବି କଷା କଷା, ଶୁଖିଲା ଶୁଖିଲା ଖାଇପାରିବେ, ଭଲ ଲାଗିବ। ମୁଁ ଏଠି ରୁଟି ଆଉ ଭାତରେ ଖାଇବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଏଠି ହାଫ୍ ଗ୍ଲାସ୍ ହେବ ନର୍ମାଲ୍ ପାଣି ଦେଉଛି। ଆପଣ ପାଣିକୁ ଗରମ କରି ବି ଦେଇପାରିବେ। ତାପରେ ପାଣିକୁ ମାଂସ ସହିତ ଭଲ ଭାବରେ ମିଶାଇ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଆଉ ମାଂସ ଭଲ ଭାବରେ ଟିକେ ଫୁଟି ହେଇ ଆସିଲା ପରେ ଆମେ ଏଠି ଗୋଟେ ରୁଚି ଗରମ ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ପୁରା ଦେଶୀ ଷ୍ଟାଇଲରେ ଗରମ ଗରମ ମାଂସ ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏ ବର୍ଷା ପାଗରେ ଗରମ ଗରମ ଚିକେନ କଷା ବନେଇ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।